ଡିଜାବିଲିଟିକୁ ନେଇକି ଆଜି ଆମର ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ ଏବଂ ସାଇଜର ତରଫରୁ ଇଏ ଆଜି 2 ଦିନିଆ ୱାର୍କସପ୍ର ବ୍ୟବସ୍ଥା କରାହେଇଛି। ଏଠି ଯେଉଁମାନେ ଏକ୍ସପର୍ଟ ଅଛନ୍ତି, ଯେଉଁମାନେ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଯେଉଁମାନେ ଠିକ୍ ଦିଗ୍ଦର୍ଶନ ଦେଇପାରିବେ, ଯାହାଫଳରେ କି ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କର ଭିତରେ ତାଙ୍କ ଜୀବନରେ ଗୋଟେ ପରିବର୍ତ୍ତନ ଆସିପାରିବ, ସମାଜରେ ସେମାନଙ୍କୁ ଗୋଟେ ପ୍ରତିଷ୍ଠିତ ବ୍ୟକ୍ତି ଭାବରେ ଗଢ଼ି ତୋଳିବା ପାଇଁ ଏବଂ ସେମାନଙ୍କୁ ଠିକ୍ ସମୟରେ ଯେମିତି ଆଇଡେଣ୍ଟିଫାଏ କରିହେବ ତାଙ୍କୁ, ଆଉ ଠିକ୍ ସମୟରେ ତାଙ୍କୁ ତାଙ୍କର ଆଇଡେଣ୍ଟିଫାଏ କଲା ପରେ ତାଙ୍କର ଇଏରେ କିଛି ଇମ୍ପ୍ରୁଭ୍ ଯେମିତି ଠିକ୍ ସମୟରେ ଆସିପାରିବ, ଏସବୁ ପାଇଁ ଯେଉଁ ସଚେତନର ଆବଶ୍ୟକତା ଅଛି, ସେ ସଚେତନ ପାଇଁ ଆଜି ଅନେକ ବିଶେଷଜ୍ଞମାନେ ଏଠି ଉପସ୍ଥିତ ରହିଛନ୍ତି। ଏ ବିଭିନ୍ନ ଆମର ସେସନ୍ ହେବ, ସେ ସେସନ୍ ମାଧ୍ୟମରେ ଜଣକ ପରେ ଜଣେ ବିଶେଷଜ୍ଞମାନେ ସେମାନେ ତାଙ୍କର କଥା ରଖିବେ, ସମସ୍ତଙ୍କୁ ସଚେତନ କରିବେ, ଯାହାକି ଆଗାମୀ ଦିନରେ ନିଶ୍ଚୟ ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି ତାଙ୍କ ଜୀବନରେ ପରିବର୍ତ୍ତନ ଆସିବା ସହିତ ସମାଜରେ ସେମାନେ ସମ୍ମାନ ସହିତ ବଞ୍ଚିପାରିବେ। ଏବଂ ଆଜି ବି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ କଥା କହୁଛନ୍ତି, 2047 ସୁଦ୍ଧା ଦେଶ ବିକଶିତ ଭାରତ, ଯେ ବିକଶିତ ଭାରତ କେବଳ ଯେ ଦିବ୍ୟାଙ୍ଗମାନଙ୍କୁ ଛାଡ଼ି ଦେଇ ବିକଶିତ ଭାରତର ସମ୍ଭବ ନାହିଁ। ଏଥିରେ ସମସ୍ତଙ୍କର ଅନ୍ତର୍ଭୁକ୍ତି ହେବା ଆବଶ୍ୟକତା ରହିଛି। ସମସ୍ତଙ୍କର ବିକାଶରେ ଦିନେ ଭାରତ 2047 ସୁଦ୍ଧା ଗୋଟେ ବିକଶିତ ଭାରତ ହେବ। ତେଣୁ ସବୁ ସ୍ତରରେ ଆମମାନଙ୍କୁ କାମ ଯେଉଁ କରିବା ଆବଶ୍ୟକତା ଅଛି। ନିଶ୍ଚୟ ଆମ ବିଭାଗ ଆଜି ଯେଉଁ କାର୍ଯ୍ୟକ୍ରମ କରିଛି, ଇଏ ପ୍ରଶଂସନୀୟ କାର୍ଯ୍ୟକ୍ରମ। ଏଥିଦ୍ୱାରା ନିଶ୍ଚୟ ଦିବ୍ୟାଙ୍ଗମାନଙ୍କ ଭିତରେ ଗୋଟେ ପରିବର୍ତ୍ତନ ଆସିବ।